ହ୍ୟାଲୋ ବଚ୍ଚୋ, ଆଜି ଆମେ ପଢ଼ିବା ନୂତନ ଧର୍ମ ଏବଂ ଆଧ୍ୟାତ୍ମିକ ଗୋଷ୍ଠୀର ସୃଷ୍ଟି, ନୂତନ ଭାଷା ଓ ଲିପିର ଜନ୍ମ, କଳା କ୍ଷେତ୍ରରେ ନୂତନ ଶୈଳୀର ପରିବର୍ତ୍ତନ। ନୂତନ ଧର୍ମ ଓ ଆଧ୍ୟାତ୍ମିକ ଗୋଷ୍ଠୀର ସୃଷ୍ଟି। ଆଧ୍ୟାତ୍ମିକ ଗୋଷ୍ଠୀ ଆଉ ଯେଉଁ ଧର୍ମ, ନୂତନ ଧର୍ମ ସୃଷ୍ଟି ହେଇଥିଲା, ସେ ବିଷୟରେ ଆମେ ଆଜି ଚର୍ଚ୍ଚା କରିବା। ମଧ୍ୟଯୁଗର ଭାରତରେ ଧର୍ମ କ୍ଷେତ୍ରରେ ବହୁ ପରିବର୍ତ୍ତନ ଆସିଥିଲା। ଯେତେବେଳେ ମଧ୍ୟଯୁଗକୁ ଆସିବା, ସେତେବେଳେ କ'ଣ ହେଇଥିଲା? ଧର୍ମ କ୍ଷେତ୍ରରେ ବହୁତ ପରିବର୍ତ୍ତନ ଆସିଥିଲା। ବୌଦ୍ଧ ଧର୍ମର ପତନ ଘଟିଯାଇଥିଲା ଆଉ କ'ଣ ହେଇଥିଲା? ଜୈନ ଧର୍ମ ପ୍ରଭାବ ମଧ୍ୟ ହ୍ରାସ ପାଇଯାଇଥିଲା। ବ୍ରାହ୍ମଣ ଧର୍ମରେ ସଂସ୍କାର ଆସିବା ସହିତ ଭକ୍ତିବାଦର ଜନ୍ମ ଏବଂ ପ୍ରସାର ହୋଇଥିଲା। ବ୍ରାହ୍ମଣୀୟ ଧର୍ମର ସଂସ୍କାର ସେତେବେଳେ ଧୀରେ ଧୀରେ ଆସିଥିଲା। ଏହି ସମୟରେ ବହୁ ଧର୍ମ ସଂସ୍କାରକ ଆବିର୍ଭାବ ଘଟିଥିଲେ। ଆଉ କ'ଣ ହେଇଥିଲା? ବହୁ ଧର୍ମ ସଂସ୍କାରକ ମଧ୍ୟ ସେଇ ଯେଉଁ ମଧ୍ୟଯୁଗରେ ଆବିର୍ଭାବ ହୋଇଥିଲେ। ଧର୍ମ ସଂସ୍କାରକ କ'ଣ? ଯେଉଁମାନେ ଧର୍ମକୁ ପ୍ରଚାର କରୁଥିଲେ, ଠିକ୍। ସେମାନଙ୍କ ମଧ୍ୟରେ ଅଧିକାଂଶ ଦକ୍ଷିଣ ଭାରତରେ ଜନ୍ମ ନେଇଥିଲେ। ତାଙ୍କ ମଧ୍ୟରୁ ଯେଉଁ ଧର୍ମ ସଂସ୍କାରକ ଥିଲେ, ସେ ଆମର କ'ଣ ବେଶୀ ଦକ୍ଷିଣ ଭାରତର ଥିଲେ। ମତଲବ ଆମର ତାମିଲନାଡ଼ୁ, କେରଳ ଏ ଅଞ୍ଚଳର ବେଶୀ ଥିଲେ ମଧ୍ୟ ସେମାନେ ଭାରତରେ ଜନପ୍ରିୟ ହୋଇଥିଲେ। ସମଗ୍ର ଭାରତରେ ସେମାନେ ହେଲେ ମଧ୍ୟ ଜନପ୍ରିୟ ହୋଇଥିଲେ। ଉତ୍ତର ଭାରତରେ ମଧ୍ୟ ଅନେକ ଧର୍ମ ସଂସ୍କାରକ ଆବିର୍ଭାବ ଘଟିଥିଲା। ଉତ୍ତର ଯେଉଁ ଆମେ ରହୁଛେ ଦିଲ୍ଲୀ, ଫିରିଗଲା ଉତ୍ତରପ୍ରଦେଶ, ଏସବୁ ଅଞ୍ଚଳରେ ମଧ୍ୟ ବି ଆମର ବହୁତ ସାରା ଧର୍ମ ସଂସ୍କାରକ ଆବିଷ୍କାର ଘଟିଥିଲେ। ପଢ଼ିବା, ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିବା ଧର୍ମ ସଂସ୍କାରକ ମଧ୍ୟରୁ ଶଙ୍କରାଚାର୍ଯ୍ୟ ଅନ୍ୟତମ ଥିଲେ। ଯେଉଁ ଦକ୍ଷିଣ ଭାରତରେ ଆମର ଜନ୍ମଗ୍ରହଣ କରିଥିଲେ ଜଣେ ସଂସ୍କାରକ, ତାଙ୍କ ନାଁ ହେଉଛି ଶଙ୍କରାଚାର୍ଯ୍ୟ। ସେମାନେ ବହୁତ ଅନ୍ୟତମ ଥିଲେ। ସେ 788 ଖ୍ରୀଷ୍ଟାବ୍ଦରେ କେରଳର କାଲାଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ସେ କେଉଁଠିକାର ଥିଲେ? କେଉଁଠିକାର? ସେ କେରଳର କାଲାଡ଼ିଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମତବାଦକୁ ଅଦ୍ୱୈତୀୟ ମତବାଦ ବୋଲି କୁହାଯାଏ। ତାଙ୍କର ଯେଉଁ ମତବାଦ ଥିଲା, ତାକୁ କ'ଣ କୁହାଯାଏ? ଅଦ୍ୱୈତୀୟ ମତବାଦ ବୋଲି କୁହାଯାଏ। ସେ ସମଗ୍ର ଜଗତକୁ ମିଥ୍ୟା ଏବଂ ବ୍ରହ୍ମ ଈଶ୍ୱରଙ୍କୁ ସତ୍ୟ ବୋଲି ବର୍ଣ୍ଣନା କରୁଥିଲେ। ଯେ ପୁରା ୱାର୍ଲଡକୁ ସେ ମିଥ୍ୟା କହୁଥିଲେ ଏବଂ ଭଗବାନଙ୍କୁ ସେ, ଈଶ୍ୱରଙ୍କୁ ସେ ସତ୍ୟ ବୋଲି ବର୍ଣ୍ଣନା କରୁଥିଲେ। ଜ୍ଞାନ ବଳରେ ଈଶ୍ୱର ମିଳିପାରିବେ ବୋଲି ସେ ପ୍ରଚାର କରୁଥିଲେ। ସେ କ'ଣ କରୁଥିଲେ? ଜ୍ଞାନ ବଳରେ ହିଁ ଈଶ୍ୱର ମିଳିପାରିବେ ବୋଲି ସେ ପ୍ରଚାର କରୁଥିଲେ। ସେ ଭାରତରେ ବହୁ ଧର୍ମପୀଠ ଓ ମଠ ପ୍ରତିଷ୍ଠା କରିଥିଲେ। ଯେତେବେଳେ ବଡ଼ ହେଇଥିଲେ, ସେ କ'ଣ କରିଥିଲେ? ଧର୍ମପୀଠ, ମଠ ଭାରତର ବହୁତ ଜାଗାରେ ସେ ପ୍ରତିଷ୍ଠା କରିଥିଲେ। ଆମେ ଯଦି ଓଡ଼ିଶାରେ ଦେଖିବା, ଓଡ଼ିଶାର ପୁରୀଠାରେ ଏକ ମଠ ପ୍ରତିଷ୍ଠା ସେ କରିଥିଲେ। ତାଙ୍କ ଯୋଗୁଁ ହିନ୍ଦୁ ଧର୍ମର ପୁନରୁତ୍ଥାନ ହୋଇଥିଲା। ସେ ମାତ୍ର 32 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ସେ ବହୁତ କମ୍ ବୟସରେ ମୃତ୍ୟୁବରଣ କରିଥିଲେ। 32 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। ଏକାଦଶ ଶତାବ୍ଦୀରେ ଦକ୍ଷିଣ ଭାରତରେ ଭାରତର ରାମାନୁଜ ଜନ୍ମଗ୍ରହଣ କରିଥିଲେ। ଆଉ କ'ଣ ହେଇଥିଲା? ଆଉ ଜଣେ ଦକ୍ଷିଣ ଭାରତରେ ଆଉ ଜଣେ ଜନ୍ମଗ୍ରହଣ କରିଥିଲେ ଏକାଦଶ ଶତାବ୍ଦୀରେ, ତାଙ୍କ ନାଁ ଥିଲା ରାମାନୁଜ। ସେ ଭକ୍ତିବାଦର ପ୍ରଚାର କରୁଥିଲେ। ସେ ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବା ପାଇଁ ଉପଦେଶ ଦେଉଥିଲେ। ସେ ମଧ୍ୟ କ'ଣ କହୁଥିଲେ? ଈଶ୍ୱରଙ୍କ ଯେଉଁ ନିକଟରେ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରିବା ପାଇଁ ସେ ଉପଦେଶ ଦେଉଥିଲେ। ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ ବୋଲି ସେ କହୁଥିଲେ। ପ୍ରେମ ଆଉ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ ବୋଲି କହୁଥିଲେ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ବୋଲି ସେ ପ୍ରଚାର କରୁଥିଲେ। ସେ କ'ଣ ପ୍ରଚାର କରୁଥିଲେ? ଜ୍ଞାନ ଅପେକ୍ଷା ଭକ୍ତି ଯଦି ଆମେ କରିବା, ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ବୋଲି ସେ ପ୍ରଚାର କରୁଥିଲେ। ଯଦି ଭକ୍ତି କରିବା, ତାହେଲେ ଭଗବାନ ମିଳିବ ବୋଲି ସେ ଯେଉଁ ସେମାନେ କହୁଥିଲେ। ଶଙ୍କରାଚାର୍ଯ୍ୟ ରାମାନୁଜନଙ୍କ ମତ ଭିନ୍ନ ଥିଲା। ତାଙ୍କ ମତରେ ମଣିଷ ଗୋଟିଏ ଜାତି, ସେଥିରେ ଉଚ୍ଚ ନୀଚର ସ୍ଥାନ ନାହିଁ। ତାଙ୍କ ହିସାବରେ କ'ଣ ଥିଲା? ଯେଉଁ ମଣିଷ ଆମ ଯେଉଁ ରହୁଛି, ସେଇଟା ଗୋଟେ ଜାତି ଆଉ ସେଥିରେ କିଛି ଉଚ୍ଚ ସ୍ଥାନ କି ନୀଚ ସ୍ଥାନ ନଥିଲା। ତାଙ୍କର ଏହି ବାଣୀ ବହୁ ଲୋକଙ୍କୁ ପ୍ରଭାବିତ କରୁଥିଲା। ଯଦି ଆମେ ସମସ୍ତଙ୍କୁ ସମାନ କହିବା, ଅବଭିୟସଲି ସମସ୍ତଙ୍କୁ ଲୋକଙ୍କୁ ଭଲ ଲାଗିବ। ଏଇ ଯେଉଁ ବାଣୀଟା, ଏଇ ଯେଉଁ ବାର୍ତ୍ତାଟା ତାଙ୍କର ବହୁତ ଲୋକଙ୍କୁ ପ୍ରଭାବିତ କରିଥିଲା। ରାମାନୁଜନଙ୍କ ପ୍ରଧାନ ଶିଷ୍ୟ ଥିଲେ ରାମାନନ୍ଦ। ରାମାନୁଜନଙ୍କ ପ୍ରଧାନ ଶିଷ୍ୟ ଥିଲେ ରାମାନନ୍ଦ। ରାମାନୁଜନଙ୍କ ଦ୍ୱାରା ପ୍ରଚାରିତ ଭକ୍ତିବାଦକୁ ଉତ୍ତର ଭାରତରେ ପ୍ରସାର କରାଇଥିଲେ। ରାମାନନ୍ଦ କ'ଣ କରିଥିଲେ? ସେମାନେ ଦକ୍ଷିଣ ଭାରତରେ ଯାହା ସବୁ ବି ହେଇଥିଲା, ସେ ସବୁକୁ ଯେଉଁ ତାଙ୍କର ପ୍ରଚାରକୁ, ସେ ଭକ୍ତିବାଦକୁ ରାମାନନ୍ଦ ଉତ୍ତର ଭାରତରେ ପ୍ରସାର କରିଥିଲେ। ସେ ରାମାନୁଜନଙ୍କର ଆଦର୍ଶ ଏବଂ ନୀତିମୟ ଜୀବନକୁ ଲୋକମାନଙ୍କ ଆଗରେ ଉପସ୍ଥାପନ କରୁଥିଲେ। ଶଙ୍କରାଚାର୍ଯ୍ୟ ଭାରତରେ ଚାରିଗୋଟି ମଠ ସ୍ଥାପନ କରିଥିଲେ। ସେଗୁଡ଼ିକ ହେଲା ପୁରୀଠାରେ ଗୋବର୍ଦ୍ଧନ ମଠ, ବଦ୍ରିନାଥରେ ଜ୍ୟୋତିର୍ମଠ, ଦ୍ୱାରକାରେ ଶାରଦା ମଠ ଏବଂ କର୍ଣ୍ଣାଟକରେ ଶୃଙ୍ଗେରୀ ମଠରେ ଶୃଙ୍ଗେରୀ ମଠ। ଏସବୁ ଚାରିଟା ମଠ ତୁମେ ମନେ ରଖିବ। ଓକେ, ଆଗକୁ ବଢ଼ିବା। ଭକ୍ତିବାଦର ସନ୍ଥମାନେ ଆଞ୍ଚଳିକ ଭାଷାରେ ଭଜନ ଓ ପ୍ରାର୍ଥନାମାନ ରଚନା କରି ଈଶ୍ୱରଙ୍କୁ ଆରାଧନା କରୁଥିଲେ। ଯେଉଁ ଭକ୍ତିବାଦର ଲୋକମାନେ ଥିଲେ, ସେମାନେ କ'ଣ କରୁଥିଲେ? ନିଜ ଭାଷାରେ, ଆଞ୍ଚଳିକ ଭାଷା, ଯେମିତି ଆମର ଓଡ଼ିଆ ଭାଷା, ଓଡ଼ିଆ ଭାଷାର ମଧ୍ୟ ଆମେ ଅଲଗା ଅଲଗା ଜିଲ୍ଲାରେ ଆମେ ଅଲଗା ଅଲଗା ଭାଷା କହୁଛେ ଓଡ଼ିଆ, କିନ୍ତୁ ଓଡ଼ିଆର ମଧ୍ୟ ଅଲଗା ଅଲଗା ଆମେ କରୁଛେ, ଭାଷା ୟୁଜ୍ କରୁଛେ। ତ ସେମିତି ସେମାନେ ଆଞ୍ଚଳିକ ଭାଷା ତାଙ୍କର ସେମାନେ ଭଜନ ଆଉ ପ୍ରାର୍ଥନା କରି ଈଶ୍ୱରଙ୍କୁ ଆରାଧନା କରୁଥିଲେ। ସମାଜର ସବୁ ଶ୍ରେଣୀର ଲୋକମାନେ ଏହି ଧର୍ମ ଗ୍ରହଣ କରିପାରୁଥିଲେ। ସମାଜର ସବୁ ଶ୍ରେଣୀର ଲୋକମାନେ ଏ ଧର୍ମ ସେମାନେ ଗ୍ରହଣ କରିପାରୁଥିଲେ। ଫଳରେ ଉଭୟ ଦକ୍ଷିଣ ଏବଂ ଉତ୍ତର ଭାରତରେ ଭକ୍ତିବାଦର ପ୍ରସାର ଘଟିଥିଲା। କାହିଁକିନା ସମସ୍ତେ ଏଟାକୁ ନେଇପାରୁଥିଲେ, ସେଥିପାଇଁ କ'ଣ ହେଉଥିଲା? ବହୁତ ବେଶୀ ପ୍ରସାର ଘଟିପାରୁଥିଲା। ଏହା ବ୍ରାହ୍ମଣ୍ୟ ଧର୍ମର ପୁନରୁତ୍ଥାନ ପ୍ରତିହତ କରିଥିଲା। ଏହି ସମୟରେ ଉତ୍ତର ଭାରତରେ ଶୈବ ଏବଂ ବୈଷ୍ଣବ ଧର୍ମ ମଧ୍ୟରେ ଲୋକପ୍ରିୟ ହୋଇଥିଲା। ଏ ସମୟରେ ଉତ୍ତର ଭାରତରେ, ଆମ ଉତ୍ତର ଭାରତ ଆମେ ଯଦି ଦେଖିବା, ସେଥିରେ କ'ଣ ଥିଲା? ବୈଷ୍ଣବ ବିଷ୍ଣୁଙ୍କ ଧର୍ମ, ଶୈବ ଶିବଙ୍କ ଧର୍ମ, ଶିବଙ୍କୁ ପୂଜା କରିବା, ଏସବୁ ଲୋକପ୍ରିୟ ହୋଇଥିଲା ଉତ୍ତର ଭାରତରେ। ରାମାନୁଜନଙ୍କ ସମସାମୟିକ ନିମ୍ବାର୍କ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଉତ୍ତର ଭାରତରେ ମଥୁରାଠାରେ ଅବସ୍ଥାନ କରିଥିଲେ। ସେ ବୈଷ୍ଣବ ଥିଲେ। କୃଷ୍ଣଙ୍କ ବାଲ୍ୟକାଳ, ରାଧାଙ୍କ ପ୍ରତି ସ୍ନେହ, କଂସ ସହିତ ଯୁଦ୍ଧ ଆଦି ଘଟଣାମାନ ପ୍ରଚାର କରି କୃଷ୍ଣଙ୍କ ପ୍ରତି ଲୋକଙ୍କୁ ଆକର୍ଷିତ କରୁଥିଲେ। ଯେଉଁ ଆମର କୃଷ୍ଣଙ୍କ ବାୟୋଗ୍ରାଫି, ଲୋକଚରିତ୍ର ଯାହା ବି ସେ କହି ସେ ଲୋକଙ୍କୁ ବହୁତ ଆକର୍ଷିତ କରିଥିଲେ। କୃଷ୍ଣଙ୍କ ସମ୍ପର୍କିତ ଏହି କାହାଣୀମାନ ପଦ୍ୟ ଆକାରରେ ରଚିତ ହୋଇ ମନ୍ଦିର ଦେହରେ ସ୍ଥାନ ପାଇଲା। ପଦ୍ୟ ଭାବରେ, ଗୀତ ଆମେ ଯେମିତି କହୁଛେ, ଗୀତ କହୁଛେ, ସେ ଆକାରରେ ସେ କାହାଣୀ ଗୁଡ଼ିକୁ ସେ ରଚନା କରିଥିଲେ। ଏହାଦ୍ୱାରା କୃଷ୍ଣଲୀଳା ସମଗ୍ର ଉତ୍ତର ଭାରତରେ ଜନପ୍ରିୟ ହୋଇପଡ଼ିଥିଲା। ଏହାଦ୍ୱାରା କ'ଣ ହେଇଥିଲା? କୃଷ୍ଣଲୀଳା ପୁରା ସମଗ୍ର ଭାରତରେ ଜନପ୍ରିୟ ହୋଇଯାଇଥିଲା। ଶିବଙ୍କ ଉପାସକୁ କ'ଣ କୁହାଯାଏ? ଶୈବ କୁହାଯାଏ। ବିଷ୍ଣୁଙ୍କ ଉପାସକକୁ ବୈଷ୍ଣବ କୁହାଯାଏ ଏବଂ ଶକ୍ତି ଦେବୀଙ୍କ ଉପାସକୁ ଶାକ୍ତ ବୋଲି କୁହାଯାଏ। ଓକେ, ଏହି ସମୟରେ ଓଡ଼ିଶାର ବ୍ରାହ୍ମଣ୍ୟ ଧର୍ମର ମଧ୍ୟ ପ୍ରସାର ହୋଇଥିଲା। ଏ ସମୟରେ ଆଉ କ'ଣ ହେଇଥିଲା? ବ୍ରାହ୍ମଣ୍ୟ ଧର୍ମର ପ୍ରସାର ହେଇଥିଲା। ସୋମବଂଶୀ ଶାସକମାନେ ଶାକ୍ତ, ଶାକ୍ତ ଏବେ ଆମେ ବୁଝିଛେ କ'ଣ ଯେ ଶକ୍ତିଙ୍କୁ ପୂଜା କରନ୍ତି, ବୈଷ୍ଣବ ଏବଂ ଶୈବ ଧର୍ମ ପୃଷ୍ଠପୋଷକତା କରିଥିଲେ। ଗଙ୍ଗମାନଙ୍କ ସମୟରେ ଜଗନ୍ନାଥ ଉପାସନା ଜନପ୍ରିୟ ହୋଇପଡ଼ିଥିଲା। ଗଙ୍ଗମାନଙ୍କ ଯେତେବେଳେ ଥିଲା ରାଜ, ସେମାନେ ଯେତେବେଳେ ରାଜା ହେଇଥିଲେ, ସେତେବେଳେ କ'ଣ ଥିଲା? ଜଗନ୍ନାଥଙ୍କ ଉପାସକ ଜନପ୍ରିୟ ହୋଇପଡ଼ିଥିଲା। ଜଗନ୍ନାଥ ସବୁ ଧର୍ମର ସମନ୍ୱୟ ବୋଲି ଲୋକମାନଙ୍କ ଧାରଣା ହୋଇଥିଲା। ତ ଆଜି ଆମେ ଏତିକିରେ ଶେଷ କରିବା। କାଲି ଆମେ ପୁଣି ନୂତନ ଭାଷା ଓ ଲିପିର ଜନ୍ମ ବିଷୟରେ ଆମେ ପଢ଼ିବା। Okay, thank you.